କୁଖ୍ୟାତ ଅପରାଧୀ ତଥା ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେକୁ ଉତ୍ତରପ୍ରଦେଶ ପୋଲିସ ଏନକାଉଣ୍ଟର କରିଛି। ତାହେଲେ ଏହା ପଛରେ କ'ଣ ସମ୍ପୂର୍ଣ୍ଣ ଘଟଣା ରହିଛି, ଚାଲନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ବିକାଶ ଦୁବେକୁ ଏନକାଉଣ୍ଟର। ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେ ଆଜି ପୋଲିସ ଏନକାଉଣ୍ଟରରେ ନିହତ ହୋଇଛି। ବିକାଶକୁ କାନପୁର ଅଣାଯାଉଥିବା ବେଳେ ବାରା ଅଞ୍ଚଳରେ ହିଁ ତାକୁ ଏନକାଉଣ୍ଟର କରାଯାଇଛି। ବିକାଶ ପୋଲିସକୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରିବା ବେଳେ ସେ ଗୁଳିମାଡ଼ର ଶିକାର ହୋଇଛି। ହେଲେ ଘଟଣା ପୂର୍ବରୁ ସାମ୍ନାକୁ ଆସିଥିବା ଏକ ଭିଡିଓ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସର କହିବା ମୁତାବକ, ଆଜି ବିକାଶ ଦୁବେକୁ କାନପୁର କୋର୍ଟରେ ହାଜର କରାଯିବାର ଥିଲା। ତେଣୁ ଗତକାଲି ଉଜ୍ଜୈନରୁ ଗିରଫ ହୋଇଥିବା ବିକାଶକୁ କାନପୁର ଅଣାଯାଉଥିଲା। ହେଲେ କାନପୁରର ସୀମାନ୍ତ ଅଞ୍ଚଳ ବାରାଠାରେ ପୋଲିସର କାର ବର୍ଷା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ତେଣୁ ଏହାର ସୁଯୋଗ ନେଇ ବିକାଶ ଦୁବେ ପୋଲିସଠାରୁ ପିସ୍ତଲ ଛଡ଼ାଇ ଗୁଳି କରି ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସ ତାକୁ ଆତ୍ମସମର୍ପଣ କରିବାକୁ କହିଥିଲେ ହେଁ ଏକଥା ସେ ଶୁଣି ନଥିଲା। ଫଳରେ ପୋଲିସ ବାଧ୍ୟ ହୋଇ ତା ଉପରକୁ ଗୁଳି ଚାଳନା କରିଥିଲା। ସୂଚନା ଅନୁସାରେ, ନିକଟସ୍ଥ ଟୋଲ ଗେଟ୍ରେ ପୋଲିସ କନଭୟ ରାତି ପ୍ରାୟ 4ଟା ବେଳେ ଅତିକ୍ରମ କରିଥିଲା। ଏହି ସମୟରେ ବିକାଶ ଯେଉଁ ଗାଡ଼ିରେ ବସିଥିଲା, ସେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଥିଲା। ତେବେ ଏ ସମ୍ପର୍କରେ ପୋଲିସ କିଛି ବି କହିନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ବିକାଶ କେମିତି ଖସିବାକୁ ଚେଷ୍ଟା କଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେହିପରି ବିକାଶ ଯାଉଥିବା ଗାଡ଼ିକୁ କିଛି ଗଣମାଧ୍ୟମର ଗାଡ଼ି ଅନୁସରଣ କରୁଥିଲେ। ତେବେ ଏନକାଉଣ୍ଟର ଅଧଘଣ୍ଟା ପୂର୍ବରୁ ହଠାତ୍ ପୋଲିସ ମିଡିଆ ଗାଡ଼ିଗୁଡ଼ିକୁ ସାଚିନ୍ଦିଠାରେ ଅଟକାଇ ଦେଇଥିଲା। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବ୍ୟାରିକେଡ୍ କରି ମିଡିଆ ଗାଡ଼ିକୁ ଅଟକାଯିବା ପରେ ସକାଳ ପ୍ରାୟ 6ଟା 30 ମିନିଟ୍ରେ ହଠାତ୍ ପୋଲିସ କନଭୟର ଗୋଟିଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାର ଖବର ମିଳିଲା। ଏହାପରେ ଗୁଳିମାଡ଼ର ଶବ୍ଦ ଶୁଣାଯାଇଥିବା ସ୍ଥାନୀୟ ଅଞ୍ଚଳର ଲୋକେ କହିଛନ୍ତି। ସେହିପରି ଗତକାଲି ରାତିରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରି ବିକାଶ ଦୁବେର ସୁରକ୍ଷା ଦାବି କରାଯାଇଥିଲା। ଆଉ ଘଟଣାର ସିବିଆଇ ତଦନ୍ତ ହେବା ଉଚିତ ବୋଲି ଆବେଦନକାରୀ ମଧ୍ୟ କହିଥିଲେ। ଏସବୁ ଭିତରେ ହଠାତ୍ ବିକାଶର ଏନକାଉଣ୍ଟର ହେବା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିକାଶ ଦୁବେ ସହ ଅନେକ ରାଜନେତା ଆଉ ପୋଲିସ ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହିଥିବା କୁହାଯାଉଥିଲା। କୋର୍ଟରେ ହାଜର ହେବା ପରେ ତାର ବୟାନ ରେକର୍ଡ ହେବାର ଥିଲା, କିନ୍ତୁ ଏହା ପୂର୍ବରୁ ହିଁ ପୋଲିସ ଗୁଳିରେ ସେ ନିହତ ହୋଇଛି।